ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେହେତୁ ମୁଁ ସକାଳୁ ସକାଳୁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ବହୁତ ଭଲରେ ଅଛି। ଆପଣମାନେ ବି ସେମିତି ଭଲରେ ରୁହନ୍ତୁ। I think ଆପଣମାନେ ଭଲରେ ରହୁଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଡେଲି ଲାଇଫ୍ ଉପରେ। ତ ସବୁଦିନ ତ ଡେଲି ଲାଇଫ୍ ଦେଖାଏ, ବଟ୍ ଆଜି ବି ସେଇ ଡେଲି ଲାଇଫ୍, ହାଉସ୍ ୱାଇଫ୍ ଯେହେତୁ, ଆଉ କ'ଣ କରିବା? ଆଉ ନିଶ୍ଚିତ ଭାବେ କହିବାକୁ ଚାହିଁବି ଯେ ଆପଣମାନେ ଯେତିକି ବି ଭିଡ଼ିଓକୁ କ୍ଲିକ୍ କରିକି ଦେଖୁଛନ୍ତି ନା, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସେତିକି ମୋ ଉପରେ ଆଶୀର୍ବାଦ, ଭଲ ପାଇବା ରଖନ୍ତୁ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ବର୍ତ୍ତମାନ ପୁରା ଛତୁଆ ତିଆରି କରୁଛି, କାହିଁକିନା ଛତୁଆଟା ଆମର ସରିଯାଇଥିଲା। ତ ଆଜି ବି ଆମର 10 ଦିନ, ମାନେ ଆମର ଯେହେତୁ କହୁଥିଲି ଆପଣମାନଙ୍କୁ ଗୋଟେ ଯାର ଏମିତି ଡେଲିଭରି ହେଇଥିଲା, ତ ଆମର ଛୁତିକା ଚାଲିଥିଲା। ତ ସେଇଟା ବର୍ତ୍ତମାନ ଆଜି ହେଉଛି 10 ଦିନ, କାଲି ହିଁ ଯାଇକି ସରିବ। ତ ବାପା ରାନୁ ତ ଆପଣମାନେ ଜାଣିଛନ୍ତି, ଆମ ଘରେ ଖାଉନାହାନ୍ତି, କାରଣ ବାପା ପୂଜା କରୁଛନ୍ତି, ପଇତା ମାରା ହେବ। ତ ଆମର ବି ପଇତା ଚେଞ୍ଜ, ମୋର ନୁହେଁ, ମାନେ ବାବୁଙ୍କର ପଇତା ଚେଞ୍ଜ ହେବ। ତ ଚାଲନ୍ତୁ ଦେଖିବା କ'ଣ ବନେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଛତୁଆ ରେଡ଼ି କରିଦେଇଛି, କାହିଁକିନା 3 ଦିନ ହେଲା ଛତୁଆ ସରିଯାଇଥିଲା, ତ ମୁଁ ଟିକେ କରିପାରୁନଥିଲି। ଫାଇନାଲି ଆଜି ସବୁ ବନେଇଲି। ମାନେ ଆଧିରେ ସବୁ ମିଶେଇଛି ଚୁଡ଼ା ଆଉ ମୁଢ଼ି ଆଉ ବିସ୍କିଟ୍, ଚିନି, ଏମିତି ବୁଟ ଛତୁ, ମାନେ ଯେଉଁ ବୁଟଟା ସେମିତି ସବୁ ମିଶିକି ହେଇଛି। ଛତୁଆ ତିଆରି ହେଇଯାଇଛି, କାହିଁକିନା ଛତୁଆ is most important for ମାନେ ଆମର ଘର ଯେଉଁ ପିଲାମାନଙ୍କ ପାଇଁ ନିହାତି ଭାବେ। ତ ଟିକେ ବନା ସରିଗଲାଣି, ମୁଁ ଟିକେ ଡବାରେ ପୂରେଇ ଦେବି। ସକାଳୁ ଉଠିକି ଏଇ କାମରେ ବ୍ୟସ୍ତ ଥିଲି, ଏକୁ ଭାଜିକି ସବୁ ବନେଇଲି। ତ ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ଲିଜ୍ ଫୁଲ୍ ୱାଚ୍ କରିବେ, କେବେ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ରୋଷେଇ ସରିଯାଇଛି ଆଉ ମୁଁ ବର୍ତ୍ତମାନ ଟିକେ ବାହାରି ପଡ଼ିଛି ଯିବା ପାଇଁ। ଆମେ ଦୁଇ ଜଣ ଯିବୁ। ତ ଚାଲନ୍ତୁ। ତୁ ଏମିତି ସାପ ଚଲେଇଲା ଭଳି କାହିଁ ଚଲଉଛୁ ଲୋ? ଆଁ?
କାମ ସରିଲା ପରେ ସିଟି ମାର୍ଟକୁ ଯିବା ହେଲା, ସେଠି କଣ ସବୁ
ଶାଢ଼ୀ ଚୁଡ଼ି।
ଶାଢ଼ୀ ସିନା।
ଓହୋ, ଆଚ୍ଛା, ଯାହା ଭାଗ୍ୟ ଭଲ ଆଜି ଗେଟ୍ଟା ଖୋଲା ଅଛି, ନହେଲେ ଆଉ ଏଠି ଠିଆ ହେଇଥାନ୍ତା। ୟେଲୋ ଲାଇଟ୍ ହେଇଛି, ଶୀଘ୍ର ଇଏ କର, ପଳେଇ ଚାଲ। ମା କ'ଣ ମାନେ ତୁ ମୋ କମର ମାଲୋ, ଉଫ୍, ତୁ ମୋ କମର ଉପରେ ରାଗ ସୁଝଉଛୁ।
ତୋର ବ୍ରେକ୍ ଫ୍ରେକ୍ ନାହିଁ ନା?
କ'ଣ ବ୍ରେକ୍ ଫ୍ରେକ୍ ନାହିଁ?
ବ୍ରେକ୍
ଆଁ?
ଗାଡ଼ିରେ ବ୍ରେକ୍ ଥିଲେ ଗୋଟେ ଶବ୍ଦ ଆସୁଛି।
ମୋ ଗାଡ଼ିରେ ବ୍ରେକ୍ ନାହିଁ।
ନା, ତୋ ଡିକ୍ସନାରୀରେ ବ୍ରେକ୍।
ଓହୋ, ମୋ ଡିକ୍ସନାରୀ କାହିଁ? ଗାଡ଼ି ତ ଚଲେଇବ, ପୁଣି ବ୍ରେକ୍ କ'ଣ ଦରକାର? ଯେଉଁଠି ଆବଶ୍ୟକ ସେଇଠି ଦରକାର। ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟରେ, ଆଉ ଅଳ୍ପ ବାଟ। ଏଠି ଦେଖନ୍ତୁ ଆମର କଲେଜ ଛକ, ମାନେ ପୋଲ। ପୁରା ଗୁଳି ଭଳିଆ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି ଆମର ରଶ୍ମିତା ମ୍ୟାଡ଼ାମ୍। ପାଗ ପୁରା ମେଘୁଆ ମେଘୁଆ ହେଇଛି, ତମର ବର୍ଷା ହେଇଛି ବି, ବର୍ଷା ହେଇଛି। ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଗଲୁ। ଆଉ କେତେ ବାଟ ରହିଲା ପୋଷ୍ଟାଲ? ଦୋକାନୀ ମାନେ ଉଠିଗଲେଣି। ଏଇ ଟାଇମ୍ରେ ଆସିବୁ କିନ୍ତୁ ମାର୍କେଟର ପରିବା ଗୁଡ଼ାକ ଭଲ ଟିକେ ଶସ୍ତାରେ ମିଳିଯିବ, ନାଇଁ? କାହିଁକିନା ସବୁ ବାଡ଼ି ପରିବା ଗୁଡ଼ା ଠିକ୍ ଏଇ 12ଟା 1 ସମୟରେ ସବୁ ଉଠିକି ପଳାନ୍ତି। ଆଜି ପାଗ ବି ମସ୍ତ ଦେଇଛି, ବହୁତ ବେଶୀ ଖରା ହେଇନି। ଆମେ ମେନ୍ ମାର୍କେଟରେ ପହଞ୍ଚିଗଲୁଣି। ପୋଷ୍ଟାଲଟା ଏଇଠି ଆମର ପାଖରେ ମେନ୍ ମାର୍କେଟରେ। ତ ଟର୍ନ କରିଯିବା ଆମେ ରାଇଟ୍ ସାଇଡ଼୍କୁ। ଚାଲ, ରାଇଟ୍, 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 ଇଣ୍ଡିକେଟ୍। ଏବେ ରାଇଟ୍କୁ ଯିବା। ହେଇଗଲା ଆମର ପୋଷ୍ଟ ଅଫିସ୍। ଗାଡ଼ି ଏଇଠି କେଉଁଠି ଗୋଟେ ରଖିଦେବା। ଫାଇନାଲି ଆମେ ପହଞ୍ଚିଗଲୁ ପୋଷ୍ଟ ଅଫିସରେ। ଆସ, ଫାଇନାଲି ଆମେ ପହଞ୍ଚିଗଲୁ ଏବେ। ଏତେ ଭିଡ଼। ୱିଡ୍ରାଲ୍ ରସିଦ ଗୋଟେ ଦେବା, ୱିଡ୍ରାଲ୍।
ତ ଫ୍ରେଣ୍ଡସ୍, ଭିଡ଼ ତ ଅଛି, କିନ୍ତୁ ଆଗରୁ ଯେତେବେଳେ ବି ମୁଁ ଆସେ ତାଠୁ ଟିକେ ଆଜି କମ୍ ଅଛି, ନହେଲେ ବହୁତ ଭିଡ଼ ଥାଏ। ଆଜି ତଥାପି 3-4 ଦିନ, ତିନି ଚାରି ଜଣଙ୍କ ପରେ ମୁଁ ମୋ ପାଳି ପଡ଼ିଯିବ।
ଫାଇନାଲି କାମ ସରିଗଲା, ଏବେ ଯିବା ଘରକୁ। ବର୍ଷା ବି ଉଠେଇଛି। ଏଇଟା ଘର।
ତ ଫ୍ରେଣ୍ଡସ୍, ଭାବୁଥିବେ ହଠାତ୍ ଖାଇବା ଥାଳିଟା କେଉଁଠୁ ଆସିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ ବାପାଙ୍କ ପାଇଁ ଖାଇବା ନେବାକୁ। ତ ଆମେ ଭାବିଲୁ ଖାଇବାଟା ତ ନେବା, ଚାଲ ଆମେ ଦୁଇଟା ଖାଇଦେବା। ଆମେ ଦୁଇ ଭଉଣୀ ବାସ୍ ଆମର ମନ ଉଡ଼ିଲା, ଆମେ କହିଲୁ ନା ନେବା ତ ଖାଇଦେବା ଟିକେ। ଆମେ ସେଠି ଦୁଇଟା ଖାଇଦେଲୁ। ତ ଫ୍ରେଣ୍ଡସ୍, ସେଠି ଖାଇବା ଦେଇତେ ଦେଇତେ ସିଏ ରାନୁକୁ ଆଚାର ଦେଇଛନ୍ତି ଆଉ ମୋତେ ଦେଇନାହାନ୍ତି। ତ ସେଇ କଥା ପାଇଁ ମୁଁ ଏଇଠି ହସୁଛି, ଆଉ ସିଏ ବି ମାନେ ମାଲିକ ଯିଏ ସେପଟେ ବସିଛନ୍ତି, ତ ସିଏ ବି ହସିଲେ। ତ ଫ୍ରେଣ୍ଡସ୍, ଆଜି ତ ସୋମବାର ଥିଲା, ତ ସାଧା ଖାଇବା ମିଳିଥିଲା ଆଉ ଖାଇବାଟାକୁ ପୁରା ଏନ୍ଜୟ କରିକି ଖାଉଥିଲୁ। ତ ଶାଗ, ଆଳୁ ଭର୍ତ୍ତା ଆଉ ଡାଲି ଆଉ ଗୋଟେ ଜହ୍ନି ଆଳୁ ତରକାରୀଟା ସବୁଠୁ ବେଷ୍ଟ ଲାଗୁଥିଲା। ମୁଁ କିନ୍ତୁ ଜହ୍ନି କେବେ ଖାଏନି, ମାନେ ଜହ୍ନି ଆଳୁ ତରକାରୀଟା କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ଆଉ ଆଚାରଟା ବି ବଢ଼ିଆ ଲାଗିଲା। ତ ଆମେ ଟିକେ ଖାଇବାଟାକୁ ଏନ୍ଜୟ କରି କରି ଖାଇଲୁ।
ହଁ, ପଛରେ ଆଉ କ'ଣ ଦଉଛ? ଯାହା ମାଗିଲେ ଦବ। ନାଇଁ, ଆପଣଙ୍କ ରୁଲ୍ ଯାହା ଅଛି ସେୟା କୁହନ୍ତୁ। ଆପଣଙ୍କର ରୁଲ୍ ଯାହା ଅଛି ସେୟା କୁହନ୍ତୁ, ପଛରେ କ'ଣ ଦିଆ?
ତ ଫ୍ରେଣ୍ଡସ୍, ଫାଇନାଲି ପେଟ ଶାନ୍ତି ହେଇଗଲା। ହୋଟେଲ ବି ବହୁତ ଫାଙ୍କା ଥିଲା। ତ ସେଠି ସେ ବିଲ୍ କରୁଛି, କରିଦେଇକି ଆମେ ଯିବୁ। ବାପାଙ୍କର ବି ପ୍ୟାକ୍ ହେଇଯାଇଛି ପାର୍ସଲ। ତ ଚାଲନ୍ତୁ ଏବେ ଯିବା ଘରକୁ।
ଶାନ୍ତି। ମାନେ ଖାଇବାଟା ଦେଖନ୍ତୁ, ବାପାଙ୍କ ପାଇଁ ନେଲୁ। ଆକ୍ଚୁଆଲି ଆସିଥିଲୁ ଆମେ ବାପାଙ୍କ ପାଇଁ ଖାଇବା ନେବାକୁ, କିନ୍ତୁ ଯେହେତୁ ଆମ ଘରେ ଖାଇବେନି ବାପା, ତ ସେଥିପାଇଁ ବାପାଙ୍କ ପାଇଁ ନେବାକୁ ଆସିଥିଲୁ, ନିଜେ କିନ୍ତୁ ଖାଇଦେଇକି ପଳେଇଲୁ। ବର୍ଷା ବି ଟିକେ ପକେଇ। ହଁ, 2:10 ହେଲାଣି। ହଁ, ଚଲ ଆମେ ଏବେ ଘରକୁ। କିଣାକିଣି ସରିଲା। ଆଉ କେଉଁ ଜିନିଷଟା କିଣିଥିଲି ଆପଣମାନଙ୍କୁ ଦେଖେଇ ନାହିଁ କ'ଣ ସପିଂ କଲି, କିନ୍ତୁ ଆପଣମାନେ ଘରକୁ ଗଲେ ଜାଣିବେ, କହିବି ନିହାତି ଆପଣମାନଙ୍କୁ କ'ଣ ସପିଂ କଲି।